ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, ନିକଟରେ ଯାଇଛି ଭାଲେଣ୍ଟାଇନ୍ ସପ୍ତାହ, କିନ୍ତୁ ଏବେ ବି ସରିନି ପ୍ରେମୀ ଯୁଗଳଙ୍କ ପ୍ରେମ ନିବେଦନ। ଅନେକ ସିନେମା ଏବଂ ଗଳ୍ପରେ ଆପଣ ପ୍ରେମୀ ଯୁଗଳଙ୍କୁ ଦେଖିଥିବେ ଏବଂ ସେମାନଙ୍କ ବିଷୟରେ ଶୁଣିଥିବେ ମଧ୍ୟ। ଖାଲି ସେତିକି ନୁହଁ, ସ୍କ୍ରିନ୍ ଉପରେ ମଧ୍ୟ ଦେଖିଥିବେ ହାତରେ ଗୋଲାପ ଧରି ହିରୋଟିଏ ସର୍ବସମ୍ମୁଖରେ ନିଜର ପ୍ରେମିକାକୁ ପ୍ରପୋଜ କରିବାର ଦୃଶ୍ୟ। ଆପଣ ଭାବୁଥିବେ ଏଥିରେ କହିବାର କ'ଣ ଅଛି, ଏସବୁ ତ ସିନେମାର ହୁଏ। ତେବେ ଦର୍ଶକ ବନ୍ଧୁ, ଏକଥା ଏଥିପାଇଁ କହୁଛୁ କି ଆମେ ଆଜି କୌଣସି ସିନେମା କି ଗଳ୍ପର ପ୍ରେମୀ ଯୁଗଳଙ୍କ କଥା କହିବୁନି, ବରଂ ଏକ ସତ ସତିକା ଲଭ୍ ଷ୍ଟୋରି ଦେଖେଇବୁ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଉ କହିବେ ଏଠି ବୋଧେ କେଉଁ ସିନେମାର ସୁଟିଂ ହେଉଛି। ପ୍ରଥମେ ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଏଠାରେ ଜଣେ ପ୍ରେମିକା ନିଜ ପ୍ରେମିକକୁ ସର୍ବସମ୍ମୁଖରେ ନିଜର ପ୍ରେମ ନିବେଦନ କରୁଛି, ଆଉ ଯୁବକ ଜଣକ ମଧ୍ୟ ଖୁସି ହୋଇ ନିଜ ପ୍ରେମିକାଙ୍କ ହାତରୁ ଗୋଲାପ ଗ୍ରହଣ କରି ପ୍ରେମକୁ ସ୍ୱୀକାର କରୁଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କୁ ଲାଗୁଛି ନା ସିନେମାରେ ଯେପରି ହିରୋ ହିରୋଇନକୁ ପ୍ରେମ ନିବେଦନ କରୁଛି? ତେବେ କହି ରଖିବୁ କି ଏ ଭିଡ଼ିଓଟି କୌଣସି ରିଲ୍ ନୁହଁ, ବରଂ ଏକ ରିଏଲ୍ ଲଭ୍ ଷ୍ଟୋରି ଅଟେ। ଏ ଭାଇରାଲ ଭିଡ଼ିଓଟି ହେଉଛି ପାକିସ୍ତାନର ଲାହୋର ବିଶ୍ୱବିଦ୍ୟାଳୟର, ଆଉ ଆପଣ ଦେଖୁଥିବା ଯୁବକ ଯୁବତୀ ହେଉଛନ୍ତି ଉକ୍ତ କଲେଜରେ ପଢୁଥିବା ଛାତ୍ରଛାତ୍ରୀ ଦୁଇ ଜଣ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ଏନେଇ ୟୁନିଭର୍ସିଟି ପକ୍ଷରୁ ଏକ ବୈଠକ ମଧ୍ୟ ଡକାଯାଇଥିଲା, ଯେଉଁଥିରେ ଉଭୟଙ୍କୁ ନିଜର ପକ୍ଷ ରଖିବାକୁ ବୈଠକକୁ ଡକାଯାଇଥିଲା। କିନ୍ତୁ ଏହି ଦୁଇ ପ୍ରେମପକ୍ଷୀ ସ୍ପଷ୍ଟୀକରଣ ଦେବା ଉଚିତ ମନେ ନକରି କମିଟି ଆଗରେ ହାଜର ହୋଇନଥିଲେ। ଉଭୟ ବିଦ୍ୟାର୍ଥୀ କଲେଜର ନିୟମ ଉଲ୍ଲଂଘନ କରିଥିବା କୁହାଯାଉଛି ମଧ୍ୟ। ପରେ ବିଶ୍ୱବିଦ୍ୟାଳୟ ଉଭୟଙ୍କୁ କଲେଜରୁ ବରଖାସ୍ତ କରିଛନ୍ତି। ଏ ଘଟଣା ଏବେ ବିଭିନ୍ନ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। କେହି କେହି ବିଶ୍ୱବିଦ୍ୟାଳୟର ମତକୁ ସପକ୍ଷ କରୁଥିବା ବେଳେ ଆଉ କେହି ଜଣ ଏହାର ଖିଲାପରେ ଅଛନ୍ତି। ଦର୍ଶକ ବନ୍ଧୁ, ଶେଷରେ ଗୋଟିଏ କଥା କହିବୁ, ପିଲାମାନେ ଭୁଲ କଲେ କି ବିଶ୍ୱବିଦ୍ୟାଳୟ ଭୁଲ କଲେ ତାହା ତ ଆମେ ଜାଣିନୁ, କିନ୍ତୁ ଆମେ ତ କେବଳ ସେଇ ମାତା ପିତାଙ୍କ କଥା ଭାବୁଛୁ ଯେଉଁମାନେ ଏମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟ ରଖି ବା କଷ୍ଟ କରି ଏମାନଙ୍କୁ ପାଠ ପଢ଼ାଉଥିଲେ। ଏକଥା ସେମାନେ ଶୁଣିଲା ପରେ ସେମାନଙ୍କ ମନରେ କ'ଣ ବା ହେଉଥିବ ଆଉ ସେମାନଙ୍କୁ କିପରି ଲାଗୁଥିବ? ଏମାନଙ୍କୁ ନେଇ ଦେଖୁଥିବା ସ୍ୱପ୍ନର ତେବେ କ'ଣ ହେବ? ତେବେ ଏତିକି ନିବେଦନ ରହିବ କି ଏପରି କିଛି ଭୁଲ କରନ୍ତୁ ନାହିଁ ଯେଉଁଥିପାଇଁ ତୁମ ପିତା ମାତାଙ୍କୁ ଲଜ୍ଜିତ ହେବାକୁ ନ ପଡ଼ୁ। ଆଜି ତ ସମୟ ହୋଇଛି ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।